କହି ଏଗ୍ରିମେଣ୍ଟ କରି ଜଣେ ବ୍ୟକ୍ତି ଏହି ଟଙ୍କା ନେଇଥିଲେ, ହେଲେ ଏଯାଏଁ ଜମି ଦେଇନାହାନ୍ତି କି ଟଙ୍କା ଫେରାଇ ନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। 4ରୁ 5 ବର୍ଷ ତଳର ଘଟଣା ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୋଟିଏ କମ୍ପାନୀରେ ନିର୍ଦ୍ଦେଶକ ଥିବା ବେଳେ ଜାଗା କିଣିବାକୁ ଟଙ୍କା ଦେଇଥିଲେ ବୋଲି କହିଛନ୍ତି ମନ୍ତ୍ରୀ। ଆମର ନିଷ୍ପତ୍ତି ହୋଇଛି ଯେ ମାମଲା ଦାୟର କରାଯିବ, ପୋଲିସ ମଧ୍ୟ ତଦନ୍ତ କରାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ଏକ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଜମି ଦେବାକୁ କହି ଏଗ୍ରିମେଣ୍ଟ କରି ଜଣେ ବ୍ୟକ୍ତି ଟଙ୍କା ନେଇଥିଲେ, କିନ୍ତୁ ଏଯାଏଁ ଜମି ଦେଇନାହାନ୍ତି କି ଟଙ୍କା ଫେରାଇ ନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ସେ 4-5 ବର୍ଷ ତଳେ ସିଏ ଆମଠୁ ଏଗ୍ରିମେଣ୍ଟ କରି ପଇସା ନେଇଥିଲେ ଜାଗା ଦେବା ପାଇଁ, ଦେଇନାହାନ୍ତି, ଏତିକି ତ କଥା। ସିଏ ଆମେ ତାଙ୍କୁ ଅପେକ୍ଷା କରୁଥିଲୁ ସେ ଆମକୁ ଫେରେଇ ଦେବେ ବୋଲି, ସେ ଫେରେଇ ଦେଇନାହାନ୍ତି। ତାପରେ ଆମେ ତାଙ୍କୁ ବାଧ୍ୟ ହେଇକିରି ଆମର ଡିସିସନ୍ ହେଲା ଯେ ଏଇଟା କେସ୍ ହେବ, ଏଇଆ କଥା। ଆଉ